ନମସ୍କାର, ମୁଁ ଅଲେଖ କୁମାର ମହାପାତ୍ର ଆପଣମାନଙ୍କୁ କଲ୍ୟାଣ ଏଜୁକେସନ୍ ପରିବାରକୁ ସ୍ୱାଗତ ଜଣାଉଛି। ଆସ, ଆଜି ଆମେ ଦଶମ ଶ୍ରେଣୀର ଓଡ଼ିଆ ବ୍ୟାକରଣ ଛନ୍ଦ ପ୍ରଶ୍ନାବଳୀ ସମ୍ପର୍କରେ ଆଲୋଚନା କରିବା। ଏହି ପ୍ରଶ୍ନାବଳୀର ପ୍ରଥମ ପ୍ରଶ୍ନ, ଛନ୍ଦ କାହାକୁ କହନ୍ତି? ଉତ୍ତରଟି ହେଲା, ପଦ୍ୟ ବା କବିତା ରଚନାର ଏକ ନିର୍ଦ୍ଦିଷ୍ଟ ନିୟମ ବା ଶୈଳୀକୁ ଛନ୍ଦ କହନ୍ତି, ଯାହାକି ତୁମକୁ ପ୍ରଥମ ଭିଡ଼ିଓରେ ମୁଁ ଆଲୋଚନା କରିଥିଲି। ଦ୍ୱିତୀୟ ପ୍ରଶ୍ନ, ଯତିପାତ କାହାକୁ କୁହାଯାଏ? ଉତ୍ତରଟି ହେଲା, ଛନ୍ଦର ନିୟମ ଅନୁସାରେ ରଚିତ ହୋଇଥିବା ପଦ୍ୟକୁ ଗାନ ବା ଆବୃତ୍ତି କଲାବେଳେ ପ୍ରତ୍ୟେକ ପାଦର ଏକ ନିର୍ଦ୍ଦିଷ୍ଟ ଅକ୍ଷର ଉପରେ ବିଶ୍ରାମ ନେବାକୁ ବା ଶ୍ୱାସଘାତ କରିବାକୁ ଯତିପାତ କୁହାଯାଏ। ଉଦାହରଣଟିଏ ଦେବା। ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି। ଭାଗବତ ବାଣୀ ଛନ୍ଦର ନିୟମ ଅନୁସାରେ ଦୁଇଟି ପାଦ ରହିଲା। ଏ ଦ୍ୱିତୀୟ ପାଦର ପ୍ରତ୍ୟେକ ପାଦର ତୃତୀୟ, ଷଷ୍ଠ ଏବଂ ନବମ ଅକ୍ଷର ଉପରେ ଆମେ ବିଶ୍ରାମ ନେଉଛନ୍ତି। এই ବିଶ୍ରାମ ନେବାକୁ ହିଁ କୁହାଯାଏ ଯତିପାତ। ଏବେ ତୃତୀୟ ପ୍ରଶ୍ନ, ପ୍ରାଚୀନ କାବ୍ୟକୁ ଛନ୍ଦ କାବ୍ୟ କାହିଁକି କୁହାଯାଏ? ଉତ୍ତରଟି ହେଲା, ପ୍ରାଚୀନ କାବ୍ୟଗୁଡ଼ିକ ଏକ ନିର୍ଦ୍ଦିଷ୍ଟ ଛନ୍ଦରେ ରଚନା କରାଯାଇଥିବାରୁ ସେଗୁଡ଼ିକୁ ଛନ୍ଦ କାବ୍ୟ କୁହନ୍ତି। ଚତୁର୍ଥ ପ୍ରଶ୍ନ, ପାଦ କାହାକୁ କହନ୍ତି? ଉତ୍ତରଟି ହେଲା, ପଦର ପ୍ରତ୍ୟେକ ପଙ୍କ୍ତି ବା ଧାଡ଼ିକୁ ପାଦ କହନ୍ତି। ପଞ୍ଚମ ପ୍ରଶ୍ନ, ଛନ୍ଦକୁ ସାଧାରଣତଃ କେତେ ଭାଗରେ ବିଭକ୍ତ କରାଯାଏ? ଉତ୍ତରଟି ହେଲା, ଛନ୍ଦକୁ ସାଧାରଣତଃ ଦୁଇ ଭାଗରେ ବିଭକ୍ତ କରାଯାଏ, ଯାହାକି ମିତ୍ରାକ୍ଷର ଛନ୍ଦ ଏବଂ ଅମିତ୍ରାକ୍ଷର ଛନ୍ଦ। ପ୍ରଥମ ଭିଡ଼ିଓରେ ଏହା ଆଲୋଚନା କରାଯାଇଛି। ଷଷ୍ଠ ପ୍ରଶ୍ନ, ମିତ୍ରାକ୍ଷର ଛନ୍ଦ କେତେ ଭାଗରେ ବିଭକ୍ତ? ଉତ୍ତର, ମିତ୍ରାକ୍ଷର ଛନ୍ଦ ତିନି ଭାଗରେ ବିଭକ୍ତ, ଯଥା ପୂର୍ଣ୍ଣମିତ୍ରାକ୍ଷର, ଅପୂର୍ଣ୍ଣ ମିତ୍ରାକ୍ଷର ଏବଂ ଏକାନ୍ତର ମିତ୍ରାକ୍ଷର ଛନ୍ଦ। ଜଗନ୍ନାଥ ଦାସଙ୍କ ଭାଗବତ କେଉଁ ଛନ୍ଦରେ ଲିଖିତ? ଉତ୍ତରଟି ହେଲା, ଜଗନ୍ନାଥ ଦାସଙ୍କ ଭାଗବତ ଭାଗବତ ବାଣୀ ବା ଗୁଜରୀ ଛନ୍ଦରେ ଲିଖିତ। ଟ୍ରିକ୍ରେ ମୁଁ ବତେଇଥିଲି, ରାମାୟଣ ଦାଣ୍ଡିବୃତ୍ତ, ଜଗନ୍ନାଥ ଭାଗବତ। ଭଲ ଭାବରେ ମନେ ପକାଅ, ମନେ ପଡ଼ିଯିବ। ଅଷ୍ଟମ ପ୍ରଶ୍ନ, ଚୋଖୀ ଛନ୍ଦର ଲକ୍ଷଣ ଲେଖି ଗୋଟିଏ ଉଦାହରଣ ଦିଅ। ପ୍ରଥମେ ଆମେ ଦେଖିବା ଚୋଖୀ ଛନ୍ଦର ଲକ୍ଷଣ। ଚୋଖୀ ଛନ୍ଦର ପ୍ରତ୍ୟେକ ପଦରେ ଚାରୋଟି ପାଦ ଥାଏ। ପ୍ରଥମ ଓ ଦ୍ୱିତୀୟ ପାଦର ଅକ୍ଷର ସଂଖ୍ୟା 29, ତୃତୀୟ ପାଦର ଅକ୍ଷର ସଂଖ୍ୟା 9, ଚତୁର୍ଥ ପାଦର ଅକ୍ଷର ସଂଖ୍ୟା 13। ପ୍ରଥମ ଓ ଦ୍ୱିତୀୟ ପାଦର ଷଷ୍ଠ, ଅଷ୍ଟମ, ଚତୁର୍ଦ୍ଦଶ, ଷୋଡ଼ଶ, ଦ୍ୱାବିଂଶ, ଚତୁର୍ବିଂଶ ଓ ଶେଷ ଅକ୍ଷରରେ ଯତିପାତ ହୁଏ। ତୃତୀୟ ପାଦର ଷଷ୍ଠ ଓ ଶେଷ ଅକ୍ଷରରେ ଏବଂ ଚତୁର୍ଥ ପାଦର ଷଷ୍ଠ, ଅଷ୍ଟମ ଏବଂ ଶେଷ ଅକ୍ଷରରେ ଯତିପାତ ହୁଏ। ଏହାର ଟ୍ରିକ୍ ମୁଁ ପୂର୍ବରୁ ଦେଇଥିଲି, ମନେ ପକାଅ। ଏବେ ଉଦାହରଣକୁ ଦେଖିବା। ଉଦାହରଣ, ଜନ୍ମଭୂମି କବିତା, କବି ମଧୁସୂଦନ ରାଓ। ଚାରୋଟି ପାଦ, ପ୍ରଥମ ପାଦ, ଦ୍ୱିତୀୟ ପାଦ, ତୃତୀୟ ପାଦ ଏବଂ ଚତୁର୍ଥ ପାଦ। ପ୍ରଥମ ପାଦର ଅକ୍ଷର ସଂଖ୍ୟା 29, ଦ୍ୱିତୀୟ ପାଦର ଅକ୍ଷର ସଂଖ୍ୟା 29 ଏବଂ ତୃତୀୟ ପାଦର ଅକ୍ଷର ସଂଖ୍ୟା 1, 2, 3, 4, 5, 6, 7, 8, 9, 9ଟି, ଯାହାକି ଆମ ଛନ୍ଦର ନିୟମ ରହିଛି। ଏବଂ ଚତୁର୍ଥ ପାଦର ଅକ୍ଷର ସଂଖ୍ୟା 1, 2, 3, 4, 5, 6, 7, 8, 9, 10, 11, 12, 13, ଯାହାକି ଛନ୍ଦରେ ରହିଛି। ତାହେଲେ ଉଦାହରଣଟି ଦେଖ। ତୁହି ମା ଜନମ ଭୂମି ପବିତ୍ର ଭାରତ ଭୂମି, ତୋହର ସନ୍ତାନ ଆମ୍ଭେ ଅଟୁ ସରବେ, ତୋର ଶ୍ରୀଚରଣ ସେବା ପାଇଁ ମନ ପ୍ରାଣ ଦେବା, ଗାଇବା ତୋହର ନାମ ଆନନ୍ଦ ରବେ। ତୋ ଆନନ୍ଦେ ହୋଇ ବା ସୁଖୀ, କାନ୍ଦିବା ଦୁଃଖରେ ତୋର ହୋଇଣ ଦୁଃଖୀ। ଜ୍ୟୋତିପାତ ସହିତ ମୁଁ ଉଦାହରଣଟି ଗାନ କଲି। ଏବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସାରଳା ଦାସଙ୍କ ମହାଭାରତ କେଉଁ ବୃତ୍ତରେ ରଚିତ? ଉତ୍ତରଟି ହେଲା, ସାରଳା ଦାସଙ୍କ ମହାଭାରତ ଦାଣ୍ଡି ବୃତ୍ତରେ ରଚିତ। ପୂର୍ବରୁ ଦ୍ୱିତୀୟ ଭିଡ଼ିଓରେ କେମିତି ଛନ୍ଦ ନିରୂପଣ କରାଯାଏ ମୁଁ ଆଲୋଚନା କରିଛି। ଭାବୁଛି ଭିଡ଼ିଓଟି ମନେ ପକାଅ, ଯଦି ମନେ ପଡ଼ୁନି ପୁନର୍ବାର ଦେଖ। 10 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ପଦ୍ୟାଂଶ ଗୁଡ଼ିକର ଲକ୍ଷଣ ନିର୍ଦ୍ଦେଶ ପୂର୍ବକ ଛନ୍ଦର ନାମ ଲେଖ। କ, କ୍ଷମା ସାଗର ପୀତବାସ କ୍ଷମିଲେ ବଳରାମ ଦାସ। ଏହି ଯେଉଁ ଛନ୍ଦଟି ହେଲା, ଏଇ ପଦରେ ପାଦ ସଂଖ୍ୟା 2। ଇଏ ଗୋଟିଏ ପାଦ ଏବଂ ଇଏ ଗୋଟିଏ ପାଦ, ଦୁଇଟି ପାଦ। ଦୁଇଟି ପାଦ ଥିବା ଛନ୍ଦ ବିଷୟରେ ତୁମେ ତ ଜାଣିଛ। ତେଣୁ ଏଇ ଛନ୍ଦରେ ପାଦ ସଂଖ୍ୟା 2 ଏବଂ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 1, 2, 3, 4, 5, 6, 7, 8, 9। 1, 2, 3, 4, 5, 6, 7, 8, 9। ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 9। ତେଣୁ ଏହା ଭାଗବତ ବାଣୀ ବା ଗୁଜ୍ଜରୀ ଛନ୍ଦରେ ରଚିତ। ଖ, ଟୋପି ଟୋପି ଗୋପୀ ଚନ୍ଦନ ମଣ୍ଡି ଛନ୍ତି କି ସଜେ, ଟେକିବାରେ ଚାହାଁ ମଥୁରା ଦାଣ୍ଡେ ଗୋବିନ୍ଦ ବିଜେ। ଏଠାରେ ଛନ୍ଦକୁ ଜାଣିବା ପାଇଁ ଆମକୁ ପାଦ ସଂଖ୍ୟା ଜାଣିବାକୁ ପଡ଼ିବ। ଏଠାରେ ଦୁଇଟି ପାଦ, ପାଦ ସଂଖ୍ୟା 2। ତେଣୁ ଦୁଇ ପାଦିଆ ଆମ ଛନ୍ଦ କିଏ? ରାମଦା ନଟଭାଗ ବଙ୍ଗଚକ୍ର। ଏବଂ ତାପରେ ଆମେ ଦେଖିବା କ'ଣ? ଅକ୍ଷର ସଂଖ୍ୟା। ପ୍ରତ୍ୟେକ ପାଦରେ 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16। 16ଟି, ପ୍ରତ୍ୟେକ ପାଦରେ 16ଟି ଅକ୍ଷର ଅଛି। ଆମ ସୂତ୍ର ମୁଁ ଯାହା ତୁମକୁ ଟ୍ରିକ୍ ଦେଇଥିଲି, 9 ଭାଗ 11 ଚକ୍ର, 12 ନଟ, 16 ରାମ, 20 ବଙ୍ଗ। 16 ରାମ, 16ଟି ଅକ୍ଷର ଥିବାରୁ ଏହା ରାମ ବା ରାମକେରି ଛନ୍ଦରେ ଲିଖିତ। ଗ, ମଙ୍ଗଳେ ଅଇଲା ଉଷା ବିକଚ ରାଜୀବ ଦୃଶା, ଜାନକୀ ଦର୍ଶନ ତୃଷା ହୃଦୟେ ବହି। ଗୋଟିଏ ପାଦ। କର ପଲ୍ଲବେ ନିହାର ମୁକ୍ତା ଧରି ଉପହାର, ସତୀଙ୍କ ବାସ ବାହାର ପ୍ରାଙ୍ଗଣେ ରହି, ଇଏ ଦ୍ୱିତୀୟ ପାଦ। କଳକଣ୍ଠ କଣ୍ଠେ କହିଲା, ତୃତୀୟ ପାଦ। ଦରଶନ ଦିଅ ସତୀ ରାତି ପାହିଲା, ଚାରି ପାଦ। ଚାରୋଟି ପାଦ। ଏହି ଛନ୍ଦରେ ଚାରୋଟି ପାଦ ଅଛି। ପ୍ରଥମ ଏବଂ ଦ୍ୱିତୀୟ ପାଦର ଅକ୍ଷର ସଂଖ୍ୟା ଆମେ ଗଣି ନେଲେ ହେବ 29। ତୃତୀୟ ପାଦର ଅକ୍ଷର ସଂଖ୍ୟା 9, ତୃତୀୟ ପାଦର ଅକ୍ଷର ସଂଖ୍ୟା 9 ଓ ଚତୁର୍ଥ ପାଦର ଅକ୍ଷର ସଂଖ୍ୟା 13। ତେଣୁ ଏହା ଚୋଖୀ ଛନ୍ଦରେ ଲିଖିତ। ଏହା ଚୋଖୀ ଛନ୍ଦର ନିୟମ ଅଟେ। ଆଜିର ଆଲୋଚନାଟି କେମିତି ଲାଗିଲା? ଭଲ ଲାଗିଥିଲେ ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କର କଲ୍ୟାଣ ହେଉ।